କାର୍ ଦୁର୍ଘଟଣା, ଦୁଇ ମୃତ, ଦୁଇ ଆହତ। ପୋଖରୀ ଭିତରକୁ ପଶିଗଲା କାର୍। କୋଣାର୍କ ଜୁଣେଇ ଛକ ନିକଟ ବଂଶୀ ବଜାରରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଦୁଇ ଆହତ ଗୋପ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ମୃତାହତ ବାଲେଶ୍ୱର ଅଞ୍ଚଳର ଏବଂ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ତେବେ ସକାଳୁ ଏକ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, କାର୍ ଦୁର୍ଘଟଣା ଘଟି ଦୁଇ ମୃତ, ଦୁଇ ଆହତ। ପୋଖରୀ ଭିତରକୁ ପଶିଗଲା କାର୍। କୋଣାର୍କ ଜୁଣେଇ ଛକ ନିକଟ ବଂଶୀ ବଜାରରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଦୁଇ ଆହତ ଗୋପ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ମୃତାହତ ବାଲେଶ୍ୱର ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ତେବେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସୁଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଦୁର୍ଘଟଣାଗ୍ରସ୍ତ କାରଟି କିଭଳି କୋଣାର୍କ ଥାନାରେ ରହିଛି। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, କେତେବେଳେ ଦୁର୍ଘଟଣା ଘଟିଛି, କ'ଣ ରହିଛି ପୁରା ସୂଚନା?
ନିଶ୍ଚିତ ଭାବେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଦୁଇ ଜଣ ଆହତ ଅବସ୍ଥାରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏଇ ଯୋଉ ଚାରି ଜଣ ଯୁବକ, ଯୋଉମାନେ ଜଣେ ନିମାପଡା ଗୁହାଳପଡା ଅଞ୍ଚଳର ଯିଏକି ସନ୍ଦୀପ ମହାପାତ୍ର ଏବଂ ମେଦିନପୁର ଅଞ୍ଚଳର, କଲିକତା ମେଦିନପୁର ଅଞ୍ଚଳର ସନାତନ ସେନାପତି, ଇଏ ଦୁହିଁଙ୍କର ମୃତ୍ୟୁ ଘଟିଛି, ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସନ୍ଦୀପ ନିଜେ କାର ଡ୍ରାଇଭିଂ କରୁଥିଲେ ଏବଂ ଯେତେବେଳେ ସେମାନେ କୋଣାର୍କରୁ ଯାଉଥିଲେ, ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ସେ ସମୟରେ ରାସ୍ତା କାମ ହଉଥିଲା। ଗୋଟେ ଏକ ରାସ୍ତାରେ ବ୍ୟବହୃତ ଏକ ଗାଡି ରାସ୍ତା ଉପରେ ଠିଆ ହେଇଥିଲା ଏବଂ ସେ ଗାଡିରୁ ମାଡ଼ ହେବାକୁ ବର୍ତ୍ତିବା ପାଇଁ ସେମାନେ ଡାହାଣ ପାର୍ଶ୍ୱକୁ ଗାଡି ନେଇଯାଇଥିଲେ। ଫଳରେ ଜୁଣେଇ ସ୍ଥିତ ବଜାର ନିକଟ ସ୍ଥିତ ଏକ ପୋଖରୀ ଥିଲା, ରାସ୍ତା କଡ଼ରେ ଏକ ପୋଖରୀ ଥିଲା, ସେ ପୋଖରୀରେ ଗାଡିଟି ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରମାନେ ତାଙ୍କୁ ଦୁଇ ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଦୁଇ ଜଣ ଆହତ ଅବସ୍ଥା ଯେଉଁମାନେ ଅଛନ୍ତି, ସେମାନେ ସୁସ୍ଥ ଥିବା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ଅଧିକ ସୂଚନା ପାଇଁ।